ମୟୂରୀ ଥିମ୍ ସଙ୍ଗ ଲୋକାର୍ପିତ। ଗୀତ, ସଙ୍ଗୀତ ଓ ଗାୟନ ଶୈଳୀକୁ ଉପସ୍ଥିତ ଦର୍ଶକଙ୍କ ଭୂୟସୀ ପ୍ରଶଂସା। ବାରିପଦା ଷ୍ଟାଡିୟମ କନଫରେନ୍ସ ହଲରେ ସଂସ୍କାର ଶିଶୁ ମହୋତ୍ସବ ମୟୂରୀର ଥିମ୍ ସଙ୍ଗ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। ମହୋତ୍ସବ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ କମିଟିର କାର୍ଯ୍ୟକାରୀ ସଭାପତି ତଥା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବନଜା ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରମୋଦ କୁମାର ଶତପଥୀ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର କେସି ମହାନ୍ତି ଯୋଗଦାନ କରିଥିଲେ। ସଂସ୍କାର ଶିଶୁ ମହୋତ୍ସବ କମିଟିର ସ୍ଥାୟୀ ସଭାପତି ତଥା ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଶିଶୁ ମହୋତ୍ସବର ଆୟୋଜକ ତଥା ପ୍ରାଣ ପ୍ରତିଷ୍ଠାତା ଗୀତିକାର ସଞ୍ଜୟ କୁମାର ଚୌଧୁରୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଂହ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କମିଟିର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ଦୀପ କୁମାର ଚାନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ନୃତ୍ୟଶିଳ୍ପୀ ଆୟୁକ୍ତା ତ୍ରିପାଠୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୟୂରୀର ଶୀର୍ଷକ ସଙ୍ଗୀତର ଅଡ଼ିଓ ଭର୍ସନ ପରିବେଷଣ ପୂର୍ବକ ଲୋକାର୍ପିତ କରାଯାଇଥିଲା। ଏହି ଥିମ୍ ସଙ୍ଗରେ କିବୋର୍ଡ଼ ଓ ରିଦିମରେ ଅଂଶଗ୍ରହଣ କରିଥିବା ବାଦ୍ୟଶିଳ୍ପୀ ବିଭୂତି ଭୂଷଣ ବେହେରା ଓ ଶେଖ ସରଫତୁଲ୍ଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କଣ୍ଠଶିଳ୍ପୀ ହିମାଦ୍ରି ତନୟା, ଶୁଭମ ମାଇତି, ଆରାଧ୍ୟା ସିଂହ, ତନିଷା ମହାନ୍ତି, ଜାହ୍ନବୀ ନାୟକ, ଜ୍ୟୋତିରାଦିତ୍ୟ ଜେନା, ସ୍ଥିତପ୍ରଜ୍ଞା ଜେନା ଓ ଆୟୁକ୍ତା ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ଭାବେ ମେଡାଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତଟିକୁ ଶୁଣିବା ପରେ ଦର୍ଶକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶଂସା ନକରି ରହିପାରିନଥିଲେ। ଶେଷରେ କବି ଗୋପାଳ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ 150ରୁ ଅଧିକ ଜ୍ଞାନୀ, ଗୁଣୀ, କଳାପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛେ ବାରିପଦାର ଷ୍ଟାଡ଼ିୟମ କନଫରେନ୍ସ ହଲ୍ ପରିସରରେ ଅଛେ। ତେବେ ଯେଉଁ ସଂସ୍କାର ଶିଶୁ ମହୋତ୍ସବର ଯେଉଁ ଶୀର୍ଷକ ସଙ୍ଗୀତ ଆଜି ଲୋକାର୍ପଣ ହେଇଛି, ଯେଉଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଚୌଧୁରୀ ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ସଙ୍ଗୀତ ଲୋକାର୍ପଣ ହେଲା ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବେ।
ସଂସ୍କାର ଶିଶୁ ମହୋତ୍ସବ ମୟୂରୀ ହେଉଛି ଗୋଟେ ଏଭଳି ମଞ୍ଚ, ଯେଉଁ ମଞ୍ଚ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ମଞ୍ଚ ଇନହରେଣ୍ଟ ଟ୍ୟାଲେଣ୍ଟ ବା କ୍ୱାଲିଟିକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ବିଶେଷ କରି ଏ ମଞ୍ଚର ପରିକଳ୍ପନା ହେଇଥିଲା। ତ ଆରମ୍ଭରୁ ଆମେ ପିଲାମାନଙ୍କୁ ତାଙ୍କ ଭିତରେ ଅନ୍ତର୍ନିହିତ କଳାର ପ୍ରତିଭାକୁ ଚିହ୍ନିବା ଏବଂ ତାଙ୍କୁ ସୁଯୋଗ ଦେବା, ପ୍ରୋତ୍ସାହିତ କରିବା, ଆଗକୁ ସେମାନେ କେମିତି ବଢ଼ନ୍ତୁ। ତ ଏ ବର୍ଷ ଆମେ ଚିନ୍ତା କଲୁ ଯେ ଗୋଟେ ଆମର ଥିମ୍ ସଙ୍ଗଟେ ହେଉ। ତ ଆମର ଯେଉଁ ମାନେ ସାରା ଓଡ଼ିଶାରେ ଏମିତି କେଉଁଠି ହୁଏନି ଗୋଟେ ପାର୍କରେ ଶିଶୁ ମହୋତ୍ସବ ହୁଏ, କିନ୍ତୁ ବାରିପଦାରେ ହୁଏ। ଆମର ଏଇଟା 11th season. ତ ଯେଉଁ ପାର୍କରେ ଆମେ କରୁଛୁ, ସେ ପାର୍କରେ ଯାହା ଅଛି, ଖେଳ ସାମଗ୍ରୀଠୁ ଆରମ୍ଭ କରିକି ଫୁଲଠୁ ଆରମ୍ଭ କରିକି ଯାହା ଅଛି, ଗୀତ ଭିତରେ ଆମେ ତା ଦେଖେଇଛୁ। ଖୋଲା ଆକାଶ ତଳେ କେମିତି ଫୁଲ ଫୁଟୁଛି, ପିଲାମାନେ କେମିତି ଖେଳୁଛନ୍ତି, କେମିତି ଚିତ୍ର ଆଙ୍କୁଛନ୍ତି, କେମିତି ରଙ୍ଗୋଲି କରୁଛନ୍ତି, କେମିତି ଅଭିନୟ କରୁଛନ୍ତି, କେମିତି କାହାଣୀ କହୁଛନ୍ତି, କେମିତି ଗୀତା ଶ୍ଲୋକ ଆବୃତ୍ତି କରୁଛନ୍ତି ବା ଗୀତ ଗାଉଛନ୍ତି, ସେ ସବୁ କଥା ଥିମ୍ ସଙ୍ଗରେ ପୁରା ହେଇଛି। ଏବଂ ଗୋଟେ ଏ ଗୀତରେ ର୍ୟାପ୍ କରାହେଇଛି। ମାନେ ଶୀର୍ଷକ ସଙ୍ଗୀତ ବା ଗୋଟେ ସମବେତ ସଙ୍ଗୀତରେ କୋରସରେ ସାଧାରଣତଃ ଏମିତି ହୁଏନି। ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟଟେ କରିଛୁ ଏବଂ ପିଲାମାନେ ଗାଇଛନ୍ତି, ଆମ ପିଲାମାନେ ଗାଇଛନ୍ତି, ମୟୂରୀକୁ ଆସୁଥିବା ପିଲାମାନେ ଗାଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୀତଟି ହେଇଛି। ୟାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ସିଂ, ଗୀତଟିକୁ ଲେଖିଛି ମୁଁ ସଞ୍ଜୟ କୁମାର ଚୌଧୁରୀ।
ଜୟ ଜଗନ୍ନାଥ। ମୁଁ ହିମାଦ୍ରି ତନୟା ଚୌଧୁରୀ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ନୃତତ୍ତ୍ୱ ବିଜ୍ଞାନର ସ୍ନାତକୋତ୍ତର ବିଭାଗର ଛାତ୍ରୀ। ତେବେ ଆଜି ଆମର ମୟୂରୀର ଯେଉଁ ଥିମ୍ ସଙ୍ଗ ରହିଛି, ତା'ର ଲୋକାର୍ପଣ ଉତ୍ସବ ଥିଲା।
ଏବଂ ତାର ଗୀତିକାର ଅଟନ୍ତି ସଞ୍ଜୟ କୁମାର ଚୌଧୁରୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ ସିଂହ। ଆମେ 8 ଜଣ ମିଶି ସେ ଗୀତଟିକୁ ଗାଇଛୁ ଏବଂ ଆଗାମୀ ନଭେମ୍ବର 1 ତାରିଖରୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ମୁଁ ଭାବୁଛି ସମସ୍ତଙ୍କୁ ସେ ଗୀତଟି ବହୁତ ଭଲ ଲାଗିବ। ବହୁତ ଭଲ ମଧ୍ୟ ହେଇଛି ସେ ଗୀତଟି। ଆଜି ୟୁଟ୍ୟୁବରେ ମଧ୍ୟ ପଡ଼ିଯାଇଛି। ଆମର ଚ୍ୟାନେଲ୍ ଅଛି ମୟୂରୀର, ଶିଶୁ ସଂସ୍କାର ମହୋତ୍ସବ ମୟୂରୀ। ସମସ୍ତଙ୍କୁ ଅନୁରୋଧ କରିବି ତାକୁ ସବସ୍କ୍ରାଇବ୍ କରିବେ ଏବଂ ସେଠି ଯେଉଁ ଗୀତଟି ପଡ଼ିଛି ତାକୁ ଦେଖିବେ, ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ ଦେବେ ଆଉ ଖରାପ ଲାଗିଲେ ମଧ୍ୟ କହିବେ। ଆମେ ତାକୁ ଆହୁରି ଆଗାମୀ ବର୍ଷ ଯଦି ଆଉ ଆମେ ଗୀତ କରିବୁ, ଆମେ ଆହୁରି ଉନ୍ନତ ତାକୁ କରିପାରିବୁ। ଆଉ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆଗାମୀ 13, 14, 15, 16ରେ ଆମର ଶିଶୁ ସଂସ୍କାର ମହୋତ୍ସବ ମୟୂରୀ ଆମର ଅଛି। ତ ପିଲାମାନଙ୍କୁ କହିବି ଆସନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ବହୁତ କିଛି ଶିଖିକି ଯାଆନ୍ତୁ। ମୟୂରୀ କେବଳ ଏକ ପ୍ରତିଯୋଗିତା ନୁହେଁ, ସେଟା ବ୍ୟକ୍ତିତ୍ୱ ବିକାଶର ମଧ୍ୟ ଏକ ମଞ୍ଚ। ବହୁତ କିଛି ଆପଣମାନେ ଶିଖିବାକୁ ପାଇବେ। ଖାଲି ଯେ ଲେଖିବେ, ଗାଇବେ, ଖେଳିବେ ସେମିତି ନାହିଁ। ଆମର ବହୁତ କିଛି ଆମର ସବୁ ରହୁଛି। ବହୁତ ବଡ଼ ବଡ଼ ଲୋକମାନେ ଆସିବେ। କେମିତି ଜୀବନରେ ଛୁଆମାନେ ସକ୍ସେସ୍ ପାଇପାରିବେ। କେବଳ ସକ୍ସେସ୍ ପାଇଲେ ତ ହେବନି, ନିଜର କ୍ୟାରେକ୍ଟରକୁ ବି ବହୁତ ଭଲସେ ରଖିବାକୁ ପଡ଼ିବ। ବ୍ୟକ୍ତିତ୍ୱ କେମିତି ବିକାଶ କରିବେ ତା ଉପରେ ବହୁତ କିଛି ସେଠି ଶିଖିବାକୁ ମିଳିବ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆସିବେ, ଏନ୍ଜୟ କରିବେ ଆଉ ବହୁତ କିଛି ଶିଖିବାକୁ ଯିବେ।
ତେବେ ଶୁଣୁଥିଲେ କିଭଳି ଭାବରେ ଯେଉଁ ବାରିପଦା ଷ୍ଟାଡ଼ିୟମ୍ କନଫରେନ୍ସ ହଲ୍ ପରିସରରେ ଯେଉଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଚୌଧୁରୀଙ୍କ ଦ୍ୱାରା ଯେଉଁ ରଚିତ ସଙ୍ଗୀତ, ଯେଉଁ ଆଗାମୀ ଦିନରେ ଯେଉଁ ସଂସ୍କାର ଶିଶୁ ମହୋତ୍ସବ ଅନୁଷ୍ଠିତ ହେବ, ସେଇ ସଂସ୍କାର ଶିଶୁ ମହୋତ୍ସବର ଶୀର୍ଷକ ସଙ୍ଗୀତ ଲୋକାର୍ପିତ ହୋଇଛି। ସେ ବିଷୟରେ ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କିଭଳି ଭାବରେ ସଙ୍ଗୀତ ରହିଛି ଏବଂ ସଙ୍ଗୀତର କ'ଣ ଉଦ୍ଦେଶ୍ୟ ରହିଛି, ଏ ସିଧାସଳଖ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୂଚନା ପ୍ରଦାନ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଗତକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।